Reporters Today, Odisha's fastest growing web news channel.
ନିଶ୍ଚିତ ଭାବରେ ଦଳରୁ ଉର୍ଦ୍ଧ୍ୱରେ ରହିକରି ଏ କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ବି ଏହାକୁ ପ୍ରୋତ୍ସାହନ ଦେଉଛନ୍ତି ବ୍ଲଡ଼ ଡୋନେସନକୁ, ସେ ଆମ ଓଡ଼ିଶା ଦେଉ ବା ଜୀବନ ବିନ୍ଦୁ ହେଉ, ତାଙ୍କୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କୁ ଉତ୍ସାହିତ କରୁଛନ୍ତି। ଏବଂ ଆମେ ଦେଖୁଛୁ ବିଭିନ୍ନ ସମୟରେ ଯେଉଁମାନେ ଆଗରୁ ଗୋଟେ ବ୍ଲଡ଼ଟିଏ ପାଇଁ ଦୌଡ଼ିବାକୁ ପଡ଼ୁଥିଲା ଏବଂ ଗୋଟେ ଏକ୍ସଚେଞ୍ଜ କଲେ ଆଉ ଗୋଟିଏ ବ୍ଲଡ଼ ଦେବାକୁ ପଡ଼ୁଥିଲା, ଜଣେ ସ୍ୱେଚ୍ଛାକୃତ ରକ୍ତଦାତା ଆସିଲେ ଆଉ ଜଣଙ୍କୁ ବ୍ଲଡ଼ଟିଏ ମିଳେ, ଏବେ ସେ ପରିସ୍ଥିତି ନାହିଁ, ରକ୍ତ ମିଳିପାରୁଛି। ଏବଂ ଯେଉଁଗୁଡ଼ିକ ରେୟାର ଗ୍ରୁପ୍ ବ୍ଲଡ଼ ମଧ୍ୟ, ସେଗୁଡ଼ିକ ମଧ୍ୟ ଆମେ ଏଠି ରଖୁଛୁ, ତାଙ୍କର ନାଁ ଠିକଣା ରଖୁଛୁ। ଯେତେବେଳେ ଯେଉଁ ରୋଗୀଟିର ଗୋଟେ ରେୟାର ଗ୍ରୁପ୍ଟେ ଆବଶ୍ୟକତା ହେଉଛି, ତାକୁ ଆମେ ଷ୍ଟକ୍ରେ ରଖିକିରି ବ୍ଲଡ଼ ବ୍ୟାଙ୍କ ଜରିଆରେ ବା ଆମ ପାଖରେ ତା'ର ରହୁଛି ଫୋନ୍ ନମ୍ବର, ଠିକଣା, ତାଙ୍କୁ ଆମେ ସେ ରୋଗୀ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଯୋଜନା କରୁଛୁ। ତେଣୁ ଏ ନିଶ୍ଚିତ ଭାବରେ ଯେଉଁମାନେ ରକ୍ତ ବିନା ନିହାତି ଅସୁବିଧାରେ ପଡ଼ୁଥିଲେ, ମୃତ୍ୟୁବରଣ କରୁଥିଲେ, ତାକୁ ରୋକିବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ ହେଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତିକି ତାଙ୍କ ଶାସନ କାଳରେ ଯେତେ ଜନହିତକର କାର୍ଯ୍ୟ କରିଛନ୍ତି, ତା ଭିତରେ ଏଇଟା ଗୋଟେ ମହତ୍ କାର୍ଯ୍ୟ। ଜୀବନ ରକ୍ଷା କରିବା ପାଇଁକି ରୋଗୀମାନଙ୍କର, ସାଧାରଣ ଲୋକଙ୍କର ସେ ଯେଉଁ ଆହ୍ୱାନ ଦେଇଛନ୍ତି, ବର୍ଷକୁ ଲକ୍ଷେ ରକ୍ତ ଆମେ କି ଲକ୍ଷରୁ ଉର୍ଦ୍ଧ୍ୱ ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଦିଆଯିବ ଏବଂ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଦଳୀୟ କର୍ମୀମାନଙ୍କ ଦ୍ୱାରା ଇଏ ବ୍ଲଡ଼ ଯୋଗାଡ଼ ଯନ୍ତ୍ର ରକ୍ତ ସଂଗ୍ରହ କରାଯାଉଛି। ଏ ବର୍ଷ ମଧ୍ୟ ଲକ୍ଷେ ପାଖାପାଖି ହେଲାଣି। ପ୍ରତ୍ୟେକ ରେଗୁଲାର ଇଣ୍ଟରଭାଲରେ ଏ କାର୍ଯ୍ୟକ୍ରମ କରାଯାଉଛି। ନିଶ୍ଚିନ୍ତ ଭାବରେ ଆମେ ତାକୁ ବ୍ଲଡ଼ ବ୍ୟାଙ୍କରେ ଡିପୋଜିଟ୍ ହେଉଛି। ସାଧାରଣ ଲୋକମାନେ ସହଜରେ, ଆଗରୁ ଯେମିତି ରକ୍ତ ପାଇବାରେ ଟିକେ ଅସୁବିଧା ହେଉଥିଲା, ଏବେ ସେ ପ୍ରାୟ ବହୁ ମାତ୍ରାରେ ସେ ଅସୁବିଧା ଦୂର ହୋଇଛି। ରୋଗୀମାନେ ଆରାମସେ ପାଇପାରୁଛନ୍ତି ବ୍ଲଡ଼ ଡାକ୍ତରଖାନାମାନଙ୍କରୁ।